ଆସିକା ବ୍ଲକ କୋଟିନାଡ଼ା ଥାନା ଖରିଆ ପଞ୍ଚାୟତର କୋଟିନାଡ଼ା ଗାଁରେ କିଛି ଲୋକ ଗୁଣି ଗାରେଡ଼ି କରି ଗାଁର ପୁଅ ଝିଅଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗରେ କୋଟିନଡ଼ା ଥାନା ଆଗରେ ନ୍ୟାୟ ପାଇଁ ଗାଁର ଶତାଧିକ ପୁରୁଷ ଓ ମହିଳା ଧାରଣା ଦେଇଛନ୍ତି। ପୋଲିସ ପକ୍ଷରୁ ଏଥିପ୍ରତି ସତର୍କତା ଅବଲମ୍ବନ କରି ଲୋକଙ୍କୁ ସଚେତନତା କରିଥିଲେ। ପରେ ଗ୍ରାମବାସୀ ପକ୍ଷରୁ ଗ୍ରାମ ମଣ୍ଡପରେ ବୈଠକ କରି ଗୁଣିର ସନ୍ଦେହ ଦୂର କରିବା ସହ ପ୍ରେତାତ୍ମା ଆସୁଥିବା ମହିଳାଙ୍କୁ ବଡ଼ ତାନ୍ତ୍ରିକ ପାଖରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଅଡ଼ି ବସିଛନ୍ତି। ଅନ୍ୟପଟେ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ପ୍ରେତାତ୍ମା ମହିଳାଙ୍କୁ ମେଡିକାଲ ନେବା ପାଇଁ କହିଛନ୍ତି। ଏପରି ବାଦ ବିବାଦ ମଧ୍ୟରେ ଗାଁ ପରିସ୍ଥିତି ଏବେ ଅଶାନ୍ତ ହୋଇପଡ଼ିଛି। ତଥାପି ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇ ପୁଅ ଝିଅ ହରାଇଥିବା ଲୋକଙ୍କ ପରିବାରବର୍ଗ ମେଡିକାଲ ବିଜ୍ଞାନକୁ ଗ୍ରହଣ କରୁନାହାନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡ଼ା ଗାଁରେ ବିଗତ କିଛି ବର୍ଷ ହେବ ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଣଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। ଏସବୁ ମରିବା କଥା ପ୍ରେତ ସବାର ହୋଇଥିବା ମହିଳାଙ୍କ ଜଣକ କହୁଥିବାରୁ ଲୋକେ ତନ୍ତ୍ର ବିଦ୍ୟା ଉପରେ ବିଶ୍ୱାସ କରୁଛନ୍ତି। ଏଭଳି ଅଡ଼ୁଆ ପରିସ୍ଥିତିକୁ ସମାଧାନ କରିବା ପାଇଁ ଥାନାରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ, ଆସିକା ଉପଖଣ୍ଡ ପୋଲିସ ଅଧିକାରୀ, ଆସିକା ଓ କୋଟିନଡ଼ା ଥାନା ଅଧିକାରୀଙ୍କ ସମେତ ସଶସ୍ତ୍ର ପୋଲିସ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଗାଁରେ ଭୂତ ସବାର ହେବାର ବିଚିତ୍ର ବିଚିତ୍ର ଦୃଶ୍ୟ ବି ଆମ କ୍ୟାମେରା ଆଗରେ କଏଦ ହୋଇଛି, ଯାହା ଗ୍ରହଣଯୋଗ୍ୟ ନହେଲେ ବି ଯାହା ସତ ପରି ଲାଗୁଛି। ଶେଷରେ ଗାଁ ପକ୍ଷରୁ 12 ଜଣଙ୍କୁ ନେଇ ଶାନ୍ତି କମିଟି ଗଠନ କରାଯାଇଛି।
କ'ଣ କ'ଣ ହେଉଛି, ଦୁଇଟା ପିଲା, ମାନେ ଯବାନ ପିଲା, 18 ବର୍ଷ 22 ବର୍ଷ ପିଲା ମଲେ। ତାପରେ ଆହୁରି ଏବେ ଯେଉଁ ଚାଲିଛି ସେମିତି, ଆହୁରି ମା ଝିଅ ପଡ଼ୁଛନ୍ତି। ମେଡ଼ିକାଲ ସାଇନ୍ସ ହିସାବରେ ମେଡ଼ିକାଲ ତ ନେବାନି, ତାନ୍ତ୍ରିକ ଇଏ ହେବ ଚାଲିଛି। ତାନ୍ତ୍ରିକ ଆଣିଲେ ଆମ ତ ଥାନା ରହିଲା ଗାଁରେ, ଆଉ ତାନ୍ତ୍ରିକ ଆଣି ହେଲେ ହେବ କି? ତାଙ୍କ ସାଇନ୍ସ ପାଠରେ ତାଙ୍କେ ମନା କରୁଛନ୍ତି, ତାନ୍ତ୍ରିକ ନାହିଁ। ତାନ୍ତ୍ରିକ ପାଖକୁ ନିଆ ହେଲେ ଚାଲିଛି, ମନ ବୁଝିବ, ତାନ୍ତ୍ରିକ ପାଖକୁ ଗଲେ ମନ ବୁଝିବ।
ବିଜ୍ଞାନ ଯୁଗରେ ଆମେ ଗୁଣି ବୋଲି କହିବାଟା ବି ଇଏ, କିନ୍ତୁ ଅନୁଭୂତି ଆମ କହୁଛି ଯେ ହେଉଛି ବୋଲି। ଯେହେତୁ ଯେଉଁଥିପାଇଁ ଆମେ ଆଜି ଏଇ ସଂଘର୍ଷ କରୁଛୁ, ସେ ଗାଁର ଇଏ ବାହାରୁ ଗଲା ପରେ ସେ ପୁରା ସୁସ୍ଥ ସବଳ ହେଇ ରହୁଛି। ଯେହେତୁ ଗାଁର ଇଏକୁ ଆସିଲା ପରେ, ଠିକ୍ ଗୋଟିଏ ପୋଜିସନ୍ ଗୋଟିଏ ଜାଗାକୁ ଆସିଲା ପରେ ସେ ତା'ର ଯେଉଁ କରାଳ ରୂପ ସେ ଦେଖେଇଥାଉଛି। ଆଇନ ଆଉ ପ୍ରଶାସନକୁ ନେଇକିରି ହଁ କରିବା, ଗୁଣି ତାନ୍ତ୍ରିକ ବୋଲି କହିକି କାହାକୁ ଯାଇକିରି ଆମେ କିଛି ଆକ୍ସନ୍ ନେଇପାରିବାନି। ଯେହେତୁ ଆମ ଗାଁର ପୂର୍ବ ରେକର୍ଡ଼ ଦେଖନ୍ତୁ, ଆଉ ସେମିତି କିଛି କାହାର ବି ଗୋଟେ କ୍ରାଇମ୍ ନାହିଁ କି କେହି ହେଲେ ଗୋଟେ ସେଇଭଳିଆ ଏମିତି ନାହିଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।